ଓଡ଼ିଆ ପାଞ୍ଜି, ଯେଉଁଥିରେ ବର୍ଷ ସାରାର ରାଜ୍ୟ, ଦେଶ ତଥା ପୃଥିବୀ ପାଇଁ ଆସୁଥିବା ବିପଦ ସମ୍ପଦଠୁ ନେଇ ପାଣିପାଗ ଯାଏଁ ସବୁକିଛି ସେଥିରେ ଲିଖିତ ହୋଇଥାଏ। ଗ୍ରହ ନକ୍ଷତ୍ରର ଚାଳନାକୁ ନେଇ ପ୍ରସ୍ତୁତ ହୋଇଥାଏ ଆମ ପାଞ୍ଜି ଅର୍ଥାତ୍ ପଞ୍ଜିକା। ଯେତେବେଳେ ବିଜ୍ଞାନ ଆଗେଇ ନଥିଲା, ସେତେବେଳେ ଲୋକେ ପଞ୍ଜିକାରୁ ଚାଷବାସ, ହାନି ଲାଭ ଏସବୁ ପ୍ରକାରର ସତର୍କତାକୁ ଲକ୍ଷ୍ୟ କରି କାମ କରୁଥିଲେ। ଆଜି ଯେତେବେଳେ ବିଜ୍ଞାନ ଆଗେଇଛି, ଲୋକେ ଏବେ ପଞ୍ଜିକାକୁ ଭୁଲି ବିଜ୍ଞାନ ଉପରେ ଅଧିକା ଭରସା କରୁଛନ୍ତି। କରିବା ବି ଦରକାର, କିନ୍ତୁ ନିଜ ଇତିହାସକୁ ଭୁଲିବା ଉଚିତ ନୁହେଁ। ଉଦାହରଣ ସ୍ୱରୂପ ଏଇ ବର୍ଷ ପଞ୍ଜିକାକୁ ଦେଖନ୍ତୁ। ଦେଖନ୍ତୁ ଏଥିରେ କ'ଣ ଲେଖା ହୋଇଛି। ଚଳିତ ବର୍ଷ ଭାରତ ପ୍ରତି ଗ୍ରହମାନଙ୍କର ଶୁଭଦୃଷ୍ଟି ରହିଥିବା ବେଳେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସିଲ କରିବ ଭାରତ। ଭାରତ ବାଣିଜ୍ୟ କାରବାର, ବୈଦେଶିକ ସମ୍ପର୍କ ଭଲ ରହିବ, କିନ୍ତୁ ଝଡ଼, ବାତ୍ୟା ଓ ଦୁର୍ଘଟଣା ହେତୁ ଭାରତରେ ଜନଜୀବନ କ୍ଷତି ହେବ ବୋଲି ପଞ୍ଜିକାରେ ଲିଖିତ ଅଛି। ଯେମିତି ଆପଣମାନେ ଦେଖୁଥିବେ, ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ଅଛି, ଆକାଶ ପଥରେ ବିମାନ ଦୁର୍ଘଟଣା, ସଡ଼କ ପଥରେ ବସ୍, ଟ୍ରେନ୍ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଯଦି ଆମେ ଦେଖିବା, ଛୋଟ ବଡ଼ ମିଶାଇ ଏପର୍ଯ୍ୟନ୍ତ ଅନେକ ଟ୍ରେନ୍ ଦୁର୍ଘଟଣା ଭାରତରେ ହୋଇସାରିଛି। 22 ଜାନୁଆରୀ 2025ରେ ଜଲଗାଁର ପୁଷ୍ପକ ଏକ୍ସପ୍ରେସ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ 12 ଜଣ ମୃତ୍ୟୁବରଣ କରିଥିଲେ ଓ 15 ଜଣ ଆହତ ହୋଇଥିଲେ। 15 ଫେବୃଆରୀ 2025ରେ କୁମ୍ଭମେଳା ପାଇଁ ଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକୁଟା ହୋଇ 20 ଜଣ ମୃତ୍ୟୁବରଣ କରିଥିଲେ। ଓଡ଼ିଶା କଥା ଯଦି ଆମେ କହିବା, ତେବେ 2025 ମାର୍ଚ୍ଚ 30ରେ କଟକଠାରେ ବାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ ଜଣେ ମୃତ୍ୟୁବରଣ କରିବା ସହ 8 ଜଣ ଆହତ ହୋଇଥିଲେ। ଏପ୍ରିଲ 1 ତାରିଖ କଥା ଯଦି ଆମେ କହିବା, ଏପ୍ରିଲ 1, 2025ରେ ଦୁଇଟି ଟ୍ରେନ୍ ମଝିରେ ଆସି ତିନୋଟି ଲୋକଙ୍କ ସମେତ 2 ଜଣ ଲୋକୋ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। 2025ର ଏବେ ପର୍ଯ୍ୟନ୍ତ ଶେଷ ରେଳ ଦୁର୍ଘଟଣା ଜୁନ 9 ମୁମ୍ବ୍ରା ରେଲୱେ ଷ୍ଟେସନରେ ହୋଇଛି, ଯେଉଁଥିରେ 5 ଜଣ ମୃତ୍ୟୁବରଣ କରିବା ସହ 9 ଜଣ ଆହତ ହୋଇଛନ୍ତି। ଇଏ ତ ରହିଲା ରେଳ ଦୁର୍ଘଟଣାର କଥା। ବସ୍ ଆକ୍ସିଡେଣ୍ଟ ଓ ରୋଡ ଆକ୍ସିଡେଣ୍ଟ କଥା ତ ନ କହିବା ଭଲ। ସବୁବେଳେ ତୀର୍ଥଯାତ୍ରୀଙ୍କ ବସ୍ ଓଲଟିଯାଏ, ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୁଏ, ସ୍କୁଲ ବସ୍, ଏମିତି ଅନେକ ଯାତ୍ରୀ ବୋଝେଇ ବସ୍ର ଆକ୍ସିଡେଣ୍ଟ କଥା ଆପଣ ନିହାତି ଶୁଣୁଥିବେ, ଯାହାର ସଠିକ ତଥ୍ୟ ମିଳିପାରି ନାହିଁ। ଏବେ ଆସିବା ଆକାଶ ପଥ ଉପରକୁ। ଆକାଶ ମାର୍ଗରେ ଯାତ୍ରା ଆୟ ବହୁଳ ହେଲେ ମଧ୍ୟ ଅନେକ ଲୋକ ଯାତ୍ରା ପାଇଁ ଆରାମଦାୟକ, କମ୍ ସମୟ ନେଉଥିବା ଏକ ସୁବିଧା ଯାତ୍ରା ଆକାଶ ପଥରେ ଯାତ୍ରା କରିବାକୁ ମନେ କରନ୍ତି। ଫ୍ଲାଇଟ୍ କଥା ଯଦି ଆମେ କହିବା, ସାରା ବିଶ୍ୱରେ 8ଟି ବଡ଼ ଫ୍ଲାଇଟ୍ ଦୁର୍ଘଟଣା 2025ରେ ହୋଇସାରିଛି। ଫ୍ଲାଇଟ୍ ନମ୍ବର ଓ ତାରିଖ ଆପଣମାନେ ସ୍କ୍ରିନ୍ ଉପରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଯାହା ଭିତରେ ଗୁଜୁରାଟ ଅହମ୍ମଦାବାଦରେ ହୋଇଥିବା ପ୍ଲେନ୍ ଦୁର୍ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ପାଲଟିଛି। 12 ଜୁନ 2025, କେହି ଭାବି ବି ନଥିବେ ଯେ ସେହି ବିମାନରେ ଲଣ୍ଡନ ଯାଉଥିବା ଲୋକମାନେ ମୃତ୍ୟୁର କଫିନରେ ଫେରିବେ। ଏୟାର ଇଣ୍ଡିଆ ବିମାନ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାତ୍ରା କଲା। ମାତ୍ର 59 ସେକେଣ୍ଡରେ ଫ୍ଲାଇଟ୍ଟି ମୃତ୍ୟୁର ଯାନ ପାଲଟିଗଲା। ମାତ୍ର ଜଣେ ହିଁ ବ୍ୟକ୍ତି ବଞ୍ଚିପାରିଲେ ଏବଂ 242 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ଯେଉଁ ଅଞ୍ଚଳରେ ପଡ଼ିଲା, ସେଠାରେ ପ୍ରାୟ 300 ଜଣଙ୍କର ଜୀବନ ଶେଷ ହୋଇଗଲା ବୋଲି ବିଶ୍ୱାସ କରାଯାଏ। ଏହି ଦୁର୍ଘଟଣାରେ ଯେଉଁ ସବୁ ଯାତ୍ରୀମାନେ ଦୁର୍ଘଟଣାର ଶିକାର ହୋଇ ଜୀବନ ହାରିଥିଲେ, ସେମାନଙ୍କ ମଧ୍ୟରୁ କିଏ ପ୍ରଥମ ଥର ପାଇଁ ତାଙ୍କ ସ୍ୱାମୀଙ୍କୁ ଭେଟିବାକୁ ଯାଉଥିଲେ ତ କିଏ ନିଜ ପିଲାମାନଙ୍କୁ ନେଇ ବିଦେଶ ଯାତ୍ରାକୁ ଯାଉଥିଲେ। କେହି ଚାକିରିର ସ୍ୱପ୍ନ ନେଇ ଉଡୁଥିଲେ, କେହି ବାପା ଶେଷ ଥର ପାଇଁ ତାଙ୍କ ଝିଅର ବିବାହରେ ଯୋଗ ଦେବାକୁ ଯାଉଥିଲେ, କେହି ଝିଅ ତାଙ୍କ ସ୍ୱାମୀଙ୍କୁ ଭେଟିବାକୁ ଯାଉଥିଲେ, କେହି ସ୍ୱାମୀ ତାଙ୍କ ସ୍ତ୍ରୀ ଏବଂ ଝିଅକୁ ଭେଟିବାକୁ ଆସୁଥିଲେ। କିନ୍ତୁ ସବୁକିଛି ଶେଷ ହୋଇଗଲା। ସେମାନେ କୁହନ୍ତି ଯେ ଇଞ୍ଜିନ୍ ଫେଲ୍ ହୋଇଗଲା, କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା। ଏହା ହେଉଛି ଭାଗ୍ୟର ଖେଳ। ପଞ୍ଜିକାରେ ଥିବା କଥା କେତେ ପରିମାଣରେ ସତ ହେଉଛି, ତାହା ଆପଣ ନିଜେ ଭାବନ୍ତୁ। ଆପଣ ଏହାକୁ ବିଶ୍ୱାସ କରିବେ କି ଅନ୍ଧବିଶ୍ୱାସ ଭାବିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ପଞ୍ଜିକାର ଗୋଟି ଗୋଟି କଥା ବର୍ତ୍ତମାନ ସତ ହେବାର ଦେଖିବାକୁ ମିଳୁଛି।